ଆଜି କର୍ମୀ ସମ୍ମିଳନୀ ଖାସ କରି ଆପଣଙ୍କର ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନ ପରିପ୍ରେକ୍ଷୀରେ ଆମେ ଆଜି ସମ୍ପନ୍ନ କଲୁ। ତାର ସଙ୍ଗେ ସଙ୍ଗେ ମଧ୍ୟ ମ୍ୟୁନିସିପାଲିଟି ନିର୍ବାଚନର ଯେଉଁ ନୋଟିଫିକେସନ୍ ତାର ବାବଦରେ ମଧ୍ୟ ଚର୍ଚ୍ଚା ଆଲୋଚନା କରାଗଲା। ଆଉ ଏଥିରେ ଆମର ଏ ନିର୍ବାଚନ ମଣ୍ଡଳୀର ସମସ୍ତ ବରିଷ୍ଠ ପ୍ରମୁଖ ନେତା ଏବଂ ଯୁବ ମୋର୍ଚ୍ଚା।
ମୁଇଁ ପୁରା ସମ୍ବଲପୁରୀ ଭାଷା ଥି ଉତରି କରି କହୁଛେ ମୋର୍ ବହେନ ମାନକେ, ମତେ ଟିକେ ଆଜ ବଡ଼ା ଦୁଃଖ ଲାଗଲା। କାଇଁ ବେଲେ ଆମେ ଇନେ ଯେତେବେଲେ ସମ୍ବର୍ଦ୍ଧନା କଲୁ, ଆମର ତେଜ ଦେଖାଇ ଦଉଁ, ମାନେ ଜୋର ସେ ହୁଲୁଲି।
ମହିଳା ମୋର୍ଚ୍ଚା, OBC, SC ସବୁ ମୋର୍ଚ୍ଚାର ଲୋକମାନେ, ମାଇନରିଟି ମୋର୍ଚ୍ଚା ସେମାନେ ଆସିଥିଲେ ଆଉ ପାର୍ଟିସିପେଟ୍ କଲେ। ଗୋଟେ ଭଲ ବାତାବରଣରେ ଡିସ୍କସନ୍ ଆରମ୍ଭ ହେଇକରି ମାନେ ସକ୍ସେସ୍ କରିବେ ବୋଲିକରି ପ୍ରତିଶ୍ରୁତି ଦେଇଛନ୍ତି, ସଂକଳ୍ପବଦ୍ଧ ହେଇକରି ଯାଉଛନ୍ତି କାର୍ଯ୍ୟକର୍ତ୍ତା। ଆଉ ମୁଁ କୋଭିଡ଼ ପରେ ପରେ ଏଇଟା ଆମର ଫାଷ୍ଟ ବଡ଼ କର୍ମୀ ସମ୍ମିଳନୀ, ଆଉ ସେଥିପାଇଁ ମୁଁ ଆଶା କରୁଛି ଯେ ଆମର ଏଠି ଭଲ ରେଜଲ୍ଟ ହେବ। ଆମେ ଛଅ ଥିବ, ଏଇଟା ସମ୍ଭବ ନୁହେଁ। ଆପସରେ କେହି କାହାରିକୁ ଦେଖା ସାକ୍ଷାତ, ଭେଟଘାଟ କିମ୍ବା ଫିଜିକାଲି ଆମେ ମିଟିଂ କରିପାରୁନଥିଲୁ। ଏବେ ବି କୋଭିଡ଼ ଯାଇନାହିଁ, ଏବେ ବି କୋଭିଡ଼ ଯାଇନାହିଁ। ତଥାପି ଟୀକା 100 କୋଟିରୁ ଅଧିକା ଲୋକଙ୍କୁ ଦିଆଯିବା ପରେ ସେଥିପାଇଁ ନରେନ୍ଦ୍ର ମୋଦିଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ ସ୍ୱତନ୍ତ୍ର ଭାବରେ ଧନ୍ୟବାଦ ଦେବା କଥା। ସମସ୍ତେ ଜୋରରେ କରତାଳି ଦେଇ 100 କୋଟିରୁ ଅଧିକା ଲୋକଙ୍କୁ ଆମେ ଟୀକା ଦେଇକରି ଭାରତବର୍ଷରେ ପାର କଲେ। ସେଥିପାଇଁ ମଧ୍ୟ ବିରୋଧୀ ଦଳମାନେ ପ୍ରଥମ 45 ଦିନ ପର୍ଯ୍ୟନ୍ତ ଏଟା ବିଜେପି ବାଲାଙ୍କର ଟୀକା, ଏଟାକୁ କେହି ନିଅ ନାହିଁ, ବଡ଼ ବଡ଼ ପଲିଟିକାଲ ଲିଡର ମାନେ ଇନକ୍ଲୁଡ଼ିଂ ଆପଣଙ୍କର କଂଗ୍ରେସ ପାର୍ଟିର ବଡ଼ ବଡ଼ ନେତାମାନେ ଏଟାକୁ ଲୋକଙ୍କୁ ଭଡ଼କେଇଲେ। ତ ସେଥିପାଇଁ ଆଗ ଟୀକା କେନ୍ଦ୍ରରେ ଲୋକମାନେ ବସିକିରି ରହିଲେ, କେହି ଗଲେ ନାହିଁ। କିନ୍ତୁ ପରେ ଜାଣିଗଲେ ଯେ ଯେଉଁମାନେ ଟୀକା ନେଇଛନ୍ତି ତାଙ୍କୁ କରୋନା ହେଲା ପରେ ମଧ୍ୟ ତାକୁ ବହୁତ ପ୍ରଭାବ ପଡ଼ୁନାହିଁ ବା ସେମାନେ ବଞ୍ଚି ଯାଉଛନ୍ତି। ଏ କଥାଟା ଜାଣିଲା ପରେ ଟୀକା କେନ୍ଦ୍ରରେ ଆଫରା ତାଫରି ମାନେ ଭିଡ଼ ହେଇକିରି ଜୋରଦାର ହେଲା। ଏ ସବୁ ରକମର ଅକ୍ସିଜେନ୍ ଥିଲା, ଏଭେଲେବୁଲ୍ ସବୁ ଥିଲା, କିନ୍ତୁ ଜାଣି ଶୁଣିକିରି ବିରୋଧ ଭିସିରେ ପ୍ରାୟ ଆମର ପ୍ରମୁଖ ଲୋକଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହଉଛୁ। କରୋନାର ଏତେ ପ୍ରକୋପ ସମୟରେ ବି
କିନ୍ତୁ ଅଧିକା ମହିଳା ସଂଖ୍ୟା ହେବା କଥା, ଯେହେତୁ ମାନେ ଶୀଘ୍ର
ଯାହାର ସଂଶୋଧନ ହେବାର ଅଛି ଭୋଟର ଲିଷ୍ଟ, ଅନଲାଇନରେ ବି ହେଇପାରିବ, ଅଫଲାଇନରେ ବି ହେଇପାରିବ। ତେଣୁ ଏବେଠାରୁ ଆମେ ଆମର ଭୋଟରମାନଙ୍କୁ ଖୋଜି ବାହାର କରି ତାଙ୍କର ନାଁ ସବୁ ଭୋଟର ଲିଷ୍ଟରେ ଅଛି କି ନାହିଁ ଦେଖିବା, ତାଙ୍କୁ ଚଢ଼େଇବା, ଏଇଟା ବଡ଼ ଗୁରୁତ୍ୱପୂର୍ଣ୍ଣ କାମ ଅଛି। ତା ସହିତ ଯେଉଁଟା ଆମର ଶୁକ୍ଲାଲ ଭାଇ କହୁଥିଲେ ପନ୍ନା ପ୍ରମୁଖ, ଯେଉଁଟା ଆମେ ଭୋଟର ଲିଷ୍ଟ ଗୋଟେ ପେଜରେ ପ୍ରାୟ 30 ଜଣଙ୍କର ନାଁ ରହୁଛି। ଯଦି ଆମେ ଗୋଟେ ପରିବାରରେ ଦେଖିବା 4 ଜଣ କି 5 ଜଣ ହେଲେ ଦୁଇ ତିନିଟା ପରିବାରରେ ଗୋଟେ ପେଜ୍ ହେଇଯାଉଛି। ତେଣୁ ଯଦି ଆମେ ୱାର୍ଡ଼ରେ ତାକୁ ଯଦି ଆମେ ପ୍ରମୁଖ କରୁଛୁ, ସେଠି ଦୁଇ ତିନି ଜଣଙ୍କୁ ଯଦି ଆମେ ଗୋଟେ ବହିର ଦାୟିତ୍ୱ ଦେଉଛୁ, ହେଲେ ଆମର ଦାୟିତ୍ୱ ମଧ୍ୟ ଯିଏ ବି ଦାୟିତ୍ୱ ନେବ ତାର ବି ସେ ଦାୟିତ୍ୱ ପୁରା କରିବା ଦରକାର ଯେ ମୋତେ ଏତିକି ଜଣଙ୍କର ଭୋଟ କରାଇବାର ଅଛି। ଯଦି ତାର ଆମେ ଏବେଠୁ ଲିଷ୍ଟିଂ କରିବା, ଏଇ ପନ୍ନାର ଏଇ ପେଜ୍ର ଇଏ ତାର ପ୍ରମୁଖ ଅଛି, ସିଏ ଏତିକି ଲୋକଙ୍କର ଭୋଟ କରେଇବ।
ବସିଥିବା ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ତଥା ନୂତନ ଭାବରେ ଜଏନ୍ କରିଥିବା କାର୍ଯ୍ୟକର୍ତ୍ତା ଏବଂ ବିଶେଷ କରି ଆମ ରାଜଗାଙ୍ଗପୁର ନଗର ମଣ୍ଡଳ ସଭାପତି ଶ୍ରୀ ଶଙ୍କର ସିଂ, ତାଙ୍କର ଆଜିର ଏହି କାର୍ଯ୍ୟକ୍ରମରେ ବହୁତ ବଡ଼ ଯୋଗଦାନ। ଅଳ୍ପ ସମୟ ମଧ୍ୟରେ ଆଜିର ଏ କାର୍ଯ୍ୟକ୍ରମକୁ ସେ ସାଫଲ୍ୟମଣ୍ଡିତ କରିଛନ୍ତି ଏବଂ ଅଶେଷରେ ଅଶେଷ ଅଶେଷ ଧନ୍ୟବାଦ ଦେବି ଆମ ରାଜଗାଙ୍ଗପୁର ଯୁବ ମୋର୍ଚ୍ଚା ଟିମକୁ। ସେମାନେ ବହୁତ ଅଳ୍ପ ସମୟ ମଧ୍ୟରେ ଏହି ଆୟୋଜନଟିକୁ ସଫଳ ବନେଇଥିବାରୁ ବହୁତ ବହୁତ ତାଙ୍କୁ, ଆପଣ ସମସ୍ତଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏବଂ ଆପଣ ସମସ୍ତେ ଆପଣଙ୍କର ବହୁମୂଲ୍ୟ ସମୟ ଦେଇକରି ଆଜି ଏହି ସଭାକୁ ସଫଳ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ବୋଲ ଭାରତ ମାତା କି! ସମସ୍ତେ ନିଜ ନିଜ ଜାଗାରେ ଠିଆ।
ଗାନ ହବ।
भारत भाग्य विधाता,